ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଜାଣିଥିବେ, ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ବହୁତ ଘମାଘୋଟ ଲଢ଼େଇ ଚାଲିଛି। ଆପଣମାନେ ଜାଣିଥିବେ, ମନୋଜ ମିଶ୍ର ଭର୍ସେସ୍ ଓଲିଉଡ଼ ଇଣ୍ଡଷ୍ଟ୍ରି। ତ ମନୋଜ ମିଶ୍ର ବଡ଼ ଘୋଷଣା କରିଛନ୍ତି କି ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍ ତରଫରୁ ପଦଯାତ୍ରା ଆରମ୍ଭ ହେବ। 22 ଡିସେମ୍ବର ଠାରୁ 28 ଡିସେମ୍ବର ପର୍ଯ୍ୟନ୍ତ ପଦଯାତ୍ରା କରାଯିବ। ଏଥିରେ ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କୁ ଯୋଗ ଦେବା ପାଇଁ ମନୋଜ ମିଶ୍ର ଆହ୍ୱାନ କରିଛନ୍ତି। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ମନୋଜ ମିଶ୍ର କ'ଣ କହିଛନ୍ତି।
ଜୁହାର। ଆଜି ମୋତେ କିଛି ଭାଇମାନେ ଭେଟିଥିଲେ। ସେ ଭାଇମାନଙ୍କର ସାଙ୍ଗେ କଥା ହେଲା ପରେ ମୁଇଁ ଜାଣିଲି ଯେ 22 ତାରିଖନୁ 28 ତାରିଖ ତକ ଗୋଟେ ପଦଯାତ୍ରା ହଉଛି ଆଉ ସେଟା ଅର୍ଗାନାଇଜ କରୁଛନ୍ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍। ଆଉ ସେ ପଦଯାତ୍ରାର କାରଣ ହେଉଛି ଆମର ଭାଷା, ଆମର ସଂସ୍କୃତି ଆଉ ଆମର ସ୍ୱାଭିମାନ। ଏ ତିନିଟାକେ କେନ୍ତେକିରି ଆମେ ବଜାୟ ରଖମା ଦୁନିଆରେ, ବହୁତ ବଡ଼ଟେ କଥା ଆକ୍ଚୁଆଲି ମୋର ଲାଗି। ମୋର ମାତୃଭାଷା ସମ୍ବଲପୁରୀ, କାଁ ହେଲା ଯେ ମୁଇଁ ନାଇଁ କହିମି? ମୋର ମାତୃଭାଷାରେ ମୁଇଁ କାଁ ହେଲା ଯେ ସିନେମା ନାଇଁ କରମି? ମୋର ମାତୃଭାଷାରେ ମୁଇଁ କାଁ ହେଲା ଯେ ନାଟକ ନାଇଁ କରମି? ମୋର ମାତୃଭାଷାରେ ମୁଇଁ କାଁ ହେଲା ଯେ କବିତା ନାଇଁ ଲେଖମି? ମୋର ମାତୃଭାଷାରେ କାଁ ହେଲା ଯେ ମୁଇଁ ଗଳ୍ପ ନାଇଁ ଲେଖମି? ମୋର ମାତୃଭାଷାରେ ମୁଇଁ କାଁ ହେଲେ ଭାଷଣ ନାଇଁ ଦେମି? ମଜା ଲାଗ୍ବା ନା ସେ ମାତୃଭାଷାରେ ଯେତେବେଳେ ମୁଇଁ ମୋର ସମ୍ବଲପୁରୀ ଭାଷାରେ ମୁଇଁ କହିମି, ଆପଣମାନଙ୍କୁ ନିଶ୍ଚୟ ମଜା ଲାଗ୍ବା। ସେ ନାଇଁ କହେସନ୍, ବହୁତ ଦିନ କେନ୍ ଗୋଟେ ହଜି ଯାଇଥିଲି ବୋଧେ, ଏଛେନ୍ ମୁଇଁ ଆଇସଛେ ବାପସ। ତ ଡେଫିନେଟଲି ମତେ ଏ କଥାଟା ବହୁତ ଭଲ ଲାଗଲା। ଏଇ ଯେନ୍ ପଦଯାତ୍ରାଟା ଏମାନେ କରୁଛନ୍, ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍ ଦ୍ୱାରା ଯେନ୍ ପଦଯାତ୍ରା ହଉଛି 22 ତାରିଖନୁ 28 ତାରିଖ ଭିତରେ, ମତେ ଲାଗଲା ଯେ ମତେ ବି ଏଥିରେ ସାମିଲ ହେବାର ଦରକାର, because ମୁଇଁ ଏଥିରେ ସଫର ହେଇଛେ। ମୁଁ ଯେତେବେଳେ ମାଇଣ୍ଡ ଗେମ୍ କେ ସମ୍ବଲପୁରୀରେ ରିଲିଜ କରମି ବୋଲିକିରି ପ୍ଲାନ୍ କରିଥିଲି, ସେତେବେଳକେ ମୁଇଁ ବହୁତ କଥା ଶୁଣିଛେ। ଆଉ ଗୋଟେ ମନୋଜ ମିଶ୍ର ଏନ୍ତା ସଫର ନାଇଁ ହଉ, ଏଇଟା ହଉଛି ତାର ମୋର ତରଫରୁ ଏଇଟା ହଉଛି ମେଜର କାରଣ ଯେ ଆଉ ଗୋଟେ ମନୋଜ ମିଶ୍ର ସଫର ନାଇଁ କରୁ, ଆଉ ଗୋଟେ ଆମର ଅଞ୍ଚଳର ପିଲା ଯାଇକିରି ସଫର ନାଇଁ କରୁ। ମୁଁ ଜାଣିଛେ ସରକାର, ଆମର ରାଜ୍ୟ ସରକାର ଏଟାକେ ଅଷ୍ଟମ ଅନୁଚ୍ଛେଦରେ କେନ୍ତିକିରି ସ୍ଥାନ ପାଇବା ଆମର ସମ୍ବଲପୁରୀ ଭାଷା ବୋଲିକିରି କେନ୍ଦ୍ର ସରକାରଙ୍କୁ ଲେଖିକିରି ଦେଇଛନ୍। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଆଏ ଏଟାକେ କେନ୍ତେକିରି ଅଷ୍ଟମ ଅନୁଚ୍ଛେଦରେ ଆମର ଭାଷାଟାକେ ସାମିଲ କରିବେ। ବୋଧ ହୁଏ ଆମର ପୁକାର ଯେନ୍ କହସନ୍ ନା କି ଆମର କଥାଟା ତାଙ୍କର ନିକେ ନୁହେଁ ପହଞ୍ଚେ। ତ ଏଇ 22ରୁ 28 ତାରିଖ ଦିନ ମୁଇଁ ତ ସାମିଲ ହଉଛେ। ଯଦି ଆମେ ସଭେ ଯାକର ସାମିଲ ହେମା ଆଉ ଆମର ଆବାଜ ଏତ୍କି ଜୋରରେ ହେବା ଆଉ ଯଦି ଦିଲ୍ଲୀ ତକ ପହଞ୍ଚିଗଲା ଏଇ ଆବାଜ, ସାଙ୍ଗେ ସାଙ୍ଗେ ହେଇଯିବା। କାଁ ବୋଲଛ? ମିଶିକିରି ଚାଲମା ତ? ଦେଖୁନ୍, ଏଇଟା ଆମର ଭାଷା, ଆମର ସଂସ୍କୃତି, ଆମର ସ୍ୱାଭିମାନର କଥା, ଆମର ଭବିଷ୍ୟତର କଥା। ଏଇଟା ଭବିଷ୍ୟତ କିଛି ତ ଆମକୁ ଜବାବ ଦେବାର୍କେ ପଡବା ନା। କେତେ ଦିନ ଆଉ ମୁଇଁ ମୋର କଥା ଭାବମି? କେତେ ଦିନ ଆଉ ମନୋଜ ମିଶ୍ର କେ କେତେ ପଇସା ମିଲଲା, କେନ୍ ସିନେମା ଥି, କେନ୍ ଗାଡ଼ି ଥି ବୁଲଲା, କେନୁ ରହେଲା, ଆଉ କେତେ ଦିନ ତକ ଦେଖମି? ଆଚ୍ଛା, ଆମକୁ ଲାଇକ୍ ମାଇଣ୍ଡେଡ ପିପୁଲ ଯେନ୍ ମାନେ ଆମେ ଭାବୁଛୁ ଆମର ସୋସାଇଟିର କଥା, ଆମର ଆଖର ପାଖର କଥା, ସେମାନଙ୍କୁ ଏଇ କଥା ଭାବବାର ବହୁତ ଜରୁରୀ ହେ। ଆମେ ସଭେ ମିଶିକିରି 22 ନୁ 28 ତାରିଖ ତକ ଚାଲମା ପାଇକମାଲ ନରସିଂହନାଥ ନୁ ସୁନ୍ଦରଗଡ଼ ତକ। ଜୁହାର।